ଆଜି ରାଜ୍ୟ ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ର, ଅତିରିକ୍ତ ଦେବୋତ୍ତର କମିଶନର କଟକ, ଡେପୁଟି କମିଶନର ଭୁବନେଶ୍ୱର, ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ସମେତ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ, ଉପଜିଲ୍ଲାପାଳ ପୀତାମ୍ବର ସାମଲ ପ୍ରମୁଖ ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ଆଖଣ୍ଡଳମଣି ମନ୍ଦିର ପରିଦର୍ଶନ କରିବା ସହିତ ମନ୍ଦିର ଟ୍ରଷ୍ଟି ବୋର୍ଡର କର୍ମକର୍ତ୍ତା ଓ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ମନ୍ଦିର ପରିସର ଓ ବାହାର ପାର୍ଶ୍ୱ ବୁଲି ଦେଖିବା ସହିତ ମନ୍ଦିରର ଗର୍ଭଗୃହ ବୁଲି ଦେଖିଥିଲେ। ଏହି ପୀଠର କିପରି ଉନ୍ନତି ହୋଇପାରିବ ଓ ଭକ୍ତଙ୍କୁ ଆକର୍ଷଣ କରିବା ପାଇଁ ପରିବେଶ ସୃଷ୍ଟି କରିବା ନେଇ ସମସ୍ତ କର୍ମକର୍ତ୍ତା ଓ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ପୂର୍ବରୁ ମନ୍ଦିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 6 କୋଟି ଟଙ୍କା ଅନୁଦାନ ମିଳିଥିଲା। ଏହି ଅର୍ଥ ଜରିଆରେ ବାବାମଣି ମନ୍ଦିର ଓ ମନ୍ଦିର ବାହାର ପାରିପାର୍ଶ୍ୱିକ ଉନ୍ନତି କିପରି ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟ ଆସନ୍ତା ନଭେମ୍ବର ମାସରୁ ଆରମ୍ଭ ହେବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଏପଟେ ଆଜି ଅପରାହ୍ନରେ ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ପରିସରରେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଖୋଲିବା ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। କରୋନା କଟକଣା ପାଇଁ ସରକାରଙ୍କ ନିର୍ଦ୍ଦେଶକ୍ରମେ ମନ୍ଦିର ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ଧରି ବନ୍ଦ ରହିଛି, ଯାହାଫଳରେ ସାଧାରଣ ଭକ୍ତମାନେ ବାବାମଣିଙ୍କ ଦର୍ଶନରୁ ବଞ୍ଚିତ ହୋଇଥିବା ବେଳେ ପ୍ରତିଦିନ ସେବାୟତମାନେ ବାବାମଣିଙ୍କ ନୀତିକାନ୍ତି ଚାଲୁ ରଖିଛନ୍ତି। କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ମନ୍ଦିର ଖୋଲାଯିବ କି ନାହିଁ ସ୍ଥାନୀୟ ସେବାୟତ, ଟ୍ରଷ୍ଟି ବୋର୍ଡର କର୍ମକର୍ତ୍ତା, ପୋଲିସ କର୍ମଚାରୀ ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଡକ୍ଟର ଦାସ ଆଲୋଚନା କରିଥିଲେ। ଉପସ୍ଥିତ ଥିବା ସମସ୍ତ ସଦସ୍ୟ ମନ୍ଦିର ଖୋଲା ନଯିବା ସପକ୍ଷରେ ମତ ପ୍ରକାଶ କରିଥିଲେ। ଓଡ଼ିଶା ଜୀବିକା ମିଶନର ବ୍ଲକ ପ୍ରକଳ୍ପ ପରିଚାଳକଙ୍କ ମନମୁଖୀ ତଥା ବେଆଇନ କାର୍ଯ୍ୟ ପ୍ରତିବାଦରେ ମା ଭଦ୍ରକାଳୀ ଜିଲ୍ଲା ମହିଳା ମହାସଂଘ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହିତ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଜିଲ୍ଲାର ବିଭିନ୍ନ ବ୍ଲକର ମହିଳା ମହାସଂଘର କର୍ମକର୍ତ୍ତାମାନେ ଯୋଗଦେଇ ଗଣଧାରଣାରେ ବସିଛନ୍ତି। ସେମାନେ ଅଭିଯୋଗ କରି କହିଛନ୍ତି ଯେ ଓଡ଼ିଶା ଜୀବିକା ମିଶନର କାର୍ଯ୍ୟ କରୁଥିବା ବିପିଏମ୍ ମାନେ କୋଭିଡ ପରିସ୍ଥିତି ବେଳେ ବିଭିନ୍ନ ମହିଳା ମହାସଂଘର ସଭାନେତ୍ରୀ, ସମ୍ପାଦିକାମାନଙ୍କୁ ବେଆଇନ ଭାବେ ବହିଷ୍କାର କରି ନୂତନ କରି ସଭାନେତ୍ରୀ ଓ ସମ୍ପାଦିକା ଚୟନ କରି ମହିଳା ମହାସଂଘ ମଧ୍ୟରେ ବିଭେଦ ସୃଷ୍ଟି କରି ଅଶାନ୍ତି ସୃଷ୍ଟି କରୁଛନ୍ତି। ଫଳରେ ପ୍ରତି ବ୍ଲକରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଉଛି। ବିପିଏମ୍ ମାନେ ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ତାଙ୍କ ମନପସନ୍ଦର କର୍ମକର୍ତ୍ତା ଚୟନ ବେଆଇନ ଭାବେ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ସେହି ବିପିଏମ୍ମାନଙ୍କ ବହିଷ୍କାର ଦାବି କରି ମହିଳା ମହାସଂଘ ଗଣ ସତ୍ୟାଗ୍ରହ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି।
ଆମର ଦାବି ରଖିଛୁ କଲେକ୍ଟରଙ୍କ ପାଖରେ ଯେ ଆଗାମୀ ଦିନରେ ମହିଳାମାନଙ୍କ ପ୍ରତି କରୁଥିବା ଓଏଲ୍ଏମ୍ର ଯେଉଁ ଷ୍ଟାଫ୍ ବିପିଏମ୍ ମାନେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଶାରୀରିକ ଏବଂ ମାନସିକ ସ୍ତରରେ ଯେଉଁ ଟର୍ଚର କରୁଛନ୍ତି, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ତାଙ୍କର ପଦବୀକୁ ଜୋର ଜବରଦସ୍ତି ଛଡ଼େଇ ପ୍ରତ୍ୟାଖ୍ୟାନ କରୁଛନ୍ତି, ତାରି ପ୍ରତିବାଦରେ ଆମେ ଆଜି ଗଣଧାରଣା ରଖିଛୁ କଲେକ୍ଟରଙ୍କ ଅଫିସ ସାମ୍ନାରେ।
କ'ଣ ପାଇଁ ଆପଣଙ୍କ ନେତୃତ୍ୱ ପରିବର୍ତ୍ତନ ଚାହୁଁଛନ୍ତି ସେମାନେ?
ଆମେ ଯେତେବେଳେ ମୂଳରୁ 10 ଜଣ ଠାରୁ ଆଜି ହଜାର ହଜାର ସଂଖ୍ୟାରେ ଆମେ ମହିଳାଙ୍କୁ ଏକତ୍ରିତ କରିସାରିଲା ପରେ ଯେତେବେଳେ କି ଓଏଲ୍ଏମ୍ କିଛି କରିନଥିଲା, ଆମେ ଯେତେବେଳେ ସଂଗଠନ ଦୃଢ଼ କରିସାରିଲୁ, ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଚାଲାକ ହେଇଗଲୁ, ଆମକୁ ବାହାର କରିଦେଇ ନୂତନ ନିଯୁକ୍ତି ଦେଉଛନ୍ତି। ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କୁ ନୂଆ ଲୋକଙ୍କୁ ଭର୍ତ୍ତି କରେଇ ଆମକୁ ପ୍ରତ୍ୟାଖ୍ୟାନ କରିବା ତାଙ୍କର ଏମ୍ ରହୁଛି।
ୟା ଦ୍ୱାରା ଆପଣଙ୍କ କ୍ଷତି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।